ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଦୈନନ୍ଦିନ ଚଳଣି ପାଇଁ ଆମର ପୂର୍ବଜମାନେ, ଆମର ମୁନି ଋଷିମାନେ ଯେଉଁ ମହନୀୟ ଜିନିଷ, ଯେଉଁ ମହନୀୟ ଭାବଧାରା, ଯେଉଁ ମହନୀୟ ଚେତନାକୁ ଆମ ଭିତରକୁ ଦେଇଛନ୍ତି, ସତରେ ଆମେମାନେ କେତେ ଭାଗ୍ୟବାନ। ଏଭଳି ଏକ ପରମ୍ପରାରେ, ଏଭଳି ଏକ ସନାତନ ଧର୍ମର ଅଦ୍ଭୁତ ବିଶ୍ୱାସ ଭିତରେ, ସନାତନ ଧର୍ମର ଚେତନା ଭିତରେ, ଚିନ୍ତା ଭିତରେ ଆମେ ରହିଛେ। ଆମର ଋଷିମୁନିମାନେ ଅନେକ ସାଧନା କରି, ଅନେକ ତପସ୍ୟା କରି ଆମମାନଙ୍କୁ ଏଭଳି ଏକ ପରମ୍ପରା ଆମ ହାତରେ ଦେଇଛନ୍ତି, ଯାହାକୁ ନେଇ କେବଳ ମୋକ୍ଷ ପ୍ରାପ୍ତି ଯେ ହେଇପାରିବ ତା ନୁହେଁ, ଭଗବତ ପ୍ରାପ୍ତି ଠାରୁ ଆରମ୍ଭ କରିକିରି ସମାଜରେ କେମିତି ଚଳିବା, ପରିବାରରେ କେମିତି ଚଳିବା, ଆମର ପ୍ରତ୍ୟେକ ଚଳଣିକୁ ନିୟନ୍ତ୍ରଣ କରିପାରିବା ଭଳି, ଆମ ପ୍ରତ୍ୟେକ ଚଳଣିକୁ ସୁଧାରି ପାରିଲା ଭଳି, ଆମ ପ୍ରତ୍ୟେକ ଚଳଣିକୁ ସଠିକ୍ କରିପାରିଲା ଭଳି କଥା ଆମକୁ ମୁନି ଋଷିମାନେ ଦେଇଯାଇଛନ୍ତି। ଏ ପ୍ରକୃତିରୁ, ଏ ଦୃଶ୍ୟାଦୃଶ୍ୟ ଜଗତ ଭିତରୁ କେତେ ଶିକ୍ଷା ଆମେ ନେଇପାରିବା, କେତେ କଙ୍କଠାରୁ କେତେ ପ୍ରକାରର ଗୁଣ ଆମକୁ ଆହରଣ କରିପାରିବା, ଏସବୁ କଥା ମଧ୍ୟ ଆମକୁ ଶାସ୍ତ୍ରମାନଙ୍କରେ ବତେଇ ଦିଆଯାଇଛି। ଆପଣମାନେ ଜାଣନ୍ତି, ଅବଧୂତଙ୍କ କଥା ଯେତେବେଳେ ଆସେ, ସେତେବେଳେ ଅବଧୂତଙ୍କର ଗୋଟେ ପ୍ରସଙ୍ଗ ନିଶ୍ଚିତ ଭାବରେ ସମସ୍ତଙ୍କର ମନେ ଥିବ ଯେ ତାଙ୍କର 24 ଜଣ ଗୁରୁ ଥିଲେ। ସେ ପ୍ରକୃତି ଭିତରୁ, ସେ ଏ ସମାଜ ଭିତରୁ, ସେ ଦେଖୁଥିବା ପ୍ରତ୍ୟେକ ଜିନିଷ ଭିତରୁ କ'ଣ ଶିକ୍ଷା ଲାଭ କରିହେବ, ସେ କଥା ଆମକୁ ବତେଇ ଯାଇଛନ୍ତି। ତ ଅବଧୂତ ଏଇ କଥା ଆମକୁ କହୁଛନ୍ତି ଯେ ଯଦି ଆମେ ପ୍ରତ୍ୟେକ ସମୟରେ ଆଖିକୁ ଖୋଲା ରଖିବା, ଆମେ ପ୍ରତ୍ୟେକ ସମୟରେ ଯଦି କିଛି ଆହରଣ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଏ ପ୍ରକୃତି ମଧ୍ୟ, ଏ ସମାଜ ମଧ୍ୟ, ଆମର ପାରିପାର୍ଶ୍ୱିକ ପରିବେଶ ମଧ୍ୟ ଆମକୁ ଅନେକ କିଛି ଶିଖାଇ ଦେଇପାରିବ। ତ ଏ ପ୍ରସଙ୍ଗରେ ଆଜି ଆମେ 24 ଗୁରୁଙ୍କ କଥା ତ ଆଲୋଚନା କରିପାରିବା ନାହିଁ ଏତେ ସଂକ୍ଷିପ୍ତ ସମୟ ଭିତରେ। ଆଜି ମୁଁ ଦୁଇଟି କଥା ଆପଣମାନଙ୍କୁ କହିବି। ଅବଧୂତଙ୍କର ଯେଉଁ 24 ଗୁରୁ ଥିଲେ, ତା ଭିତରୁ ଗୋଟିଏ ଗୁରୁ ହେଉଛି ମଧୁମକ୍ଷିକା ବା ମହୁମାଛି, ଆଉ ଗୋଟିଏ ଗୁରୁ ହେଉଛି କୁରରି ପକ୍ଷୀ। ତ ଏଇ ଦୁଇ ଜଣଙ୍କ କଥା ଆମେ ଆଜି ଆଲୋଚନା କରିବା। ମଧୁମକ୍ଷିକା ଠାରୁ ଅବଧୂତ କ'ଣ ଶିକ୍ଷା କରିଥିଲେ? ଯେତେବେଳେ ଅବଧୂତ ମଧୁମକ୍ଷିକାମାନଙ୍କୁ ଦେଖନ୍ତି, ସେତେବେଳେ ମଧୁମକ୍ଷିକାମାନେ ଯେମିତି ପ୍ରତ୍ୟେକ ଫୁଲ ଉପରେ ବୁଲି ବୁଲି ମହୁ ସଂଗ୍ରହ କରନ୍ତି ଏବଂ ସେ ମହୁକୁ ନେଇ ଗୋଟିଏ ମହୁ ଫେଣା ଭିତରେ ସଞ୍ଚୟ କରି ରଖନ୍ତି। ପ୍ରତ୍ୟେକ ସମୟରେ ଗୋଟେ ମହୁମାଛିର ଏହା ହିଁ କାମ ଥାଏ ଯେ ଫୁଲରୁ ଫୁଲକୁ ଉଡ଼ି ଉଡ଼ି ସେ ମହୁକୁ ସଂଗ୍ରହ କରିବ। ଆପଣମାନଙ୍କୁ ଖାଲି ଆଖିରେ କୌଣସି ଫୁଲ ଭିତରେ ମହୁ ଦୃଶ୍ୟମାନ ହୁଏ ନାହିଁ। ଆମେ ଏମିତି କିଛି ଫୁଲ ଅଛି ଯାହାକୁ ତୋଳି ଆଣିକି ଯଦି ଆମେ ପାଟିରେ ଦେବା, ତାହେଲେ ଆମକୁ ଟିକେ ମିଠା ଲାଗେ। କିନ୍ତୁ ମଧୁମକ୍ଷିକା ସେଇ ଫୁଲ ଭିତରୁ ଏତେ ପର୍ଯ୍ୟାପ୍ତ ପରିମାଣରେ ମହୁ ଯେ ତା ଭିତରେ ଅଛି, ଆଉ ଗୋଟେ ଫୁଲରୁ ଶୋଷାଡ଼ି ଦେଇକି ସିଏ ଯେ ମହୁ ଫେଣା ନେଇ ଭର୍ତ୍ତି କରିଦେଉଛି ତା ନୁହେଁ। ଏତେ ସୂକ୍ଷ୍ମ, ଏତେ ଅଳ୍ପ ଅଳ୍ପ କରିକି ମଧୁମକ୍ଷିକା ସେଥିରୁ ମଧୁ ସଂଗ୍ରହ କରେ ଏବଂ ତାକୁ ନେଇକି ଗୋଟିଏ ମହୁ ଫେଣା ଭିତରେ ରଖିଦିଏ। କିନ୍ତୁ ଏହାର ପରିଣାମ କ'ଣ ହୁଏ? ଯେତେବେଳେ କୌଣସି ବ୍ୟକ୍ତି ଯାଇ ତାଙ୍କୁ ଧୂଆଁ ଦେଇ ସେ ମହୁ ଫେଣା ପାଖରେ ନିଆଁକୁ ଜାଳି ମହୁମାଛିମାନଙ୍କୁ ଘଉଡ଼େଇ ଦେଇକରି ସେ ମହୁ ଫେଣାକୁ ନେଇ ଆସେ ଏବଂ ତା ଭିତରୁ ଚିପୁଡ଼ି ମହୁକୁ ସଂଗ୍ରହ କରି ନେଇଯାଏ। ଏତେ ପରିଶ୍ରମ, ଏତେ କଷ୍ଟ କରି ଯାହାକୁ ସେ ସଂଗ୍ରହ କରିଥିଲା, ଏତେ ଅଳ୍ପ ଅଳ୍ପ କରି, ଆପଣମାନେ ଯଦି ଏ କଥାକୁ ଟିକେ ସୂକ୍ଷ୍ମତାର ସହିତ ବିଚାର କରିବେ, ଗୋଟେ ଫୁଲ ଭିତରୁ କେତେ ବା ମହୁ ପାଉଛି ଗୋଟେ ମହୁମାଛି? ଗୋଟେ ମହୁମାଛି କେତେ କ୍ଷୁଦ୍ର ଜୀବଟିଏ, ଆଉ ସେ ଭିତରୁ ସେ କେତେ ମହୁ ପାଉଛି? ସେ ମହୁକୁ ନେଇ ସେ ଯେଉଁ ମହୁ ଛତା ଭିତରେ ରଖୁଛି ବା ଯେଉଁ ମହୁ ଫେଣା ଭିତରେ ରଖୁଛି, ତାକୁ କେତେ ଦିନ ଲାଗିଥିବ ସେ ମହୁକୁ ସଂଗ୍ରହ କରିବା ପାଇଁ। କିନ୍ତୁ ଗୋଟିଏ ମୁହୂର୍ତ୍ତରେ ଆମେ ଯାଉ, ତା ତଳେ ଧୂଆଁ ଲଗେଇ ଦେଇକରି ସେ ମହୁକୁ ସଂଗ୍ରହ କରି ନେଇ ଆସୁ, ଆଉ ତାର ସେ ଛତାକୁ ବି ଭାଙ୍ଗି ଦେଉ। ତଥାପି ମହୁମାଛି ତାର ପରିଶ୍ରମ ଛାଡ଼େ ନାହିଁ। ତଥାପି ସେ ଭାବେ ନାହିଁ ଯେ ଏହା ମୁଁ ଏତେ ଦିନ ସଂଗ୍ରହ କରି ରଖିଥିଲି, ଏଇଟା ନେଇଗଲା, ଆଉ କରିବି ନାହିଁ। ଏ କଥା ତା ମନକୁ ବିଚାର ଆସେ ନାହିଁ। ସେ ପୁଣି ଥରେ ସେମିତି ଛତା ତିଆରି କରେ, ପୁଣି ଥରେ ସେମିତି ମହୁ ଫେଣା ତିଆରି କରେ ଏବଂ ପୁଣି ମହୁ ସଂଗ୍ରହ କରିବାରେ ଲାଗିଯାଏ। ଏ ମହୁମାଛି ଠାରୁ ଅବଧୂତ କେତେ ଗୁଡ଼ାଏ କଥା ଶିଖନ୍ତି। ଆପଣମାନେ ଦେଖନ୍ତୁ, ଆମେ ଏ ସଂସାର ଭିତରେ ଦେଖୁଛେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଭଗବାନ ପ୍ରତ୍ୟେକ ଜାଗାରେ ଭର୍ତ୍ତି ହେଇକି ରହିଛନ୍ତି।
ଏମିତି କୌଣସି ଜିନିଷ ନାହିଁ ଯାହାକୁ ଛାଡ଼ିକି ଭଗବାନ ଅଛନ୍ତି। ଅଣୋରଣୀୟାନ ମହତୋ ମହିୟାନ ଶୃଣତ୍ୟ କର୍ଣ୍ଣମ ପଶ୍ୟତ୍ୟ ଚକ୍ଷୁ ଅପାଣି ପାଦୋ ଜବନମ ଗ୍ରହୀତା। ପ୍ରତ୍ୟେକ ଜାଗାରେ ଭଗବାନ ସୂକ୍ଷ୍ମ ରୂପରେ ବିରାଜମାନ କରିଛନ୍ତି। ଯେମିତି ପ୍ରତ୍ୟେକ ଫୁଲ ଭିତରେ ମହୁ ଅଛି, ଆଉ ସେ ମହୁକୁ ଦେଖିବା, ସେ ମହୁକୁ ସଂଗ୍ରହ କରିବାର ଯେଉଁ କଳା, ସେ କଳା କେବଳ ମଧୁମକ୍ଷିକା ପାଖରେ ଅଛି। ଆମଠୁ ସେ ଏଥିରୁ ଶିଖିବାର ଅଛି ଯେ ଆମେ ଯଦି ଏ ସମଗ୍ର ସଂସାର ଭିତରେ ଭଗବାନଙ୍କୁ ଅନୁଭବ କରିପାରିବା, ଏ ସଂସାର ଭିତରେ ଭଗବାନଙ୍କୁ ଦେଖିପାରିବା, ଏ ସଂସାର ଭିତରେ ପ୍ରତ୍ୟେକ ଜାଗାରେ ଭଗବାନଙ୍କୁ ନେଇ ଚାଲିପାରିବା, ତାହେଲେ ଆମେ ଗୋଟେ ମଧୁମକ୍ଷିକା ଏତେ ଛୋଟ ଜୀବଟେ ହେଇ ଯେମିତି ଫୁଲକୁ ସଂଗ୍ରହ କରୁଛେ, ଆମେ ସେମିତି ଏ ସଂସାର ଭିତରୁ ଭଗବାନଙ୍କୁ ପ୍ରତ୍ୟେକ ଜାଗାରେ ଅନୁଭବ କରିପାରିବା ଏବଂ ପ୍ରତ୍ୟେକ ଜାଗାରେ ଭଗବାନଙ୍କୁ ଆମ ନିଜ ପାଖକୁ ନେଇ ଆସିପାରିବା। ଦ୍ୱିତୀୟ କଥା, ଏତେ କଷ୍ଟ କରି ସଂଗ୍ରହ କରିବା ପରେ ମଧ୍ୟ ଯେତେବେଳେ ତାହା ଅପହୃତ ହେଉଛି ବା କେହି ଲୋକ ଜବରଦସ୍ତି ତାକୁ ନେଇଯାଉଛି, ତଥାପି ସେ ତାର ସେ କର୍ତ୍ତବ୍ୟରୁ ବିରତ ହେଉନାହିଁ ଏବଂ ପ୍ରତ୍ୟେକ ସମୟରେ ଆଉ ଥରେ ସେ ଛତାକୁ ତିଆରି କରୁଛି, ଆଉ ଥରେ ସେଥିରେ ମହୁ ସଂଗ୍ରହ କରିବାରେ ଲାଗିଯାଉଛି। ଯଦି କୌଣସି ସମୟରେ ଆମେ ଅକୃତ କାର୍ଯ୍ୟ ହୁଏ, ଯଦି କୌଣସି ସମୟରେ ଆମର ପରିଶ୍ରମ ବୃଥା ଯାଏ, ତଥାପି ବି ଆମେ ଭାବିବାକୁ ପଡ଼ିବ ନା, ଆମକୁ ପୁଣି ଥରେ ପରିଶ୍ରମ କରିବାକୁ ପଡ଼ିବ। ଏ ପ୍ରସଙ୍ଗ, ଏ କଥା ଗୋଟେ ମଧୁମକ୍ଷିକା ଠାରୁ ଅବଧୂତ ଶିଖୁଛନ୍ତି। ଏବଂ ଆଉ ଗୋଟିଏ ଯେଉଁ ପକ୍ଷୀର କଥା କହୁଥିଲି, ସେ ହେଉଛି କୁରରୀ ପକ୍ଷୀ। କୁରରୀ ପକ୍ଷୀ ଅତ୍ୟନ୍ତ ମାଂସାଶୀ। ସେ ଯେତେବେଳେ ଘୁରି ବୁଲୁଥାଏ, କୌଣସି ଏକ ଜାଗାରେ କୌଣସି ଗୋଟେ ମାଂସ ଟୁକୁଡ଼ା ପାଏ, ତାକୁ ନେଇ ପଳେଇ ଆସେ। କିନ୍ତୁ ସେ ମାଂସ ଟୁକୁଡ଼ାକୁ ନେଇ ଆସିବା ପରେ ଅନ୍ୟ କୁରରୀ ପକ୍ଷୀମାନେ ତାକୁ ଘେରିଯାଆନ୍ତି। ତାଠାରୁ କେମିତି ସେ ମାଂସ ଖଣ୍ଡକ ଛଡ଼େଇ ଆଣିବେ, ତାଠାରୁ କେମିତି ନେଇଯାଇ ତାକୁ ଖାଇଦେବେ, ଏ ବ୍ୟବସ୍ଥାରେ ସମସ୍ତେ ଲାଗିଯାଆନ୍ତି। ଆଉ ସେଇ ଯେଉଁ କୁରରୀ ପକ୍ଷୀ ମାଂସ ଖଣ୍ଡିଏ ଧରିକି ଆସିଥାଏ, ତାକୁ ସମସ୍ତେ ମିଳିତ ଭାବରେ ଦଳବଦ୍ଧ ଭାବରେ ଆକ୍ରମଣ କରନ୍ତି। ସେ ତ ମାଂସ ଖାଇପାରେ ନାହିଁ। ପରିଶେଷରେ ଏ କୁରରୀ ଅନ୍ୟ କୁରରୀ ପକ୍ଷୀମାନଙ୍କର ଆକ୍ରମଣରେ ସେ ଖଣ୍ଡିଆ ଖାବରା ହୁଏ, ଦରକାର ପଡ଼ିଲେ ସେ ମୃତ୍ୟୁବରଣ କରେ। ତେଣୁ କୌଣସି ଏକ ଦ୍ରବ୍ୟ ପ୍ରତି ଅତ୍ୟଧିକ ଆସକ୍ତି, କୌଣସି ଏକ ଦ୍ରବ୍ୟକୁ ନିଜର କରିନେବା ଆଉ ନିଜେ ଭୋଗ କରିବାର ଯେଉଁ ଅଭିଳାଷା, ସେ ଅଭିଳାଷା ଦ୍ୱାରା ମୃତ୍ୟୁ ମୁଖରେ ପଡ଼େ କୁରରୀ ପକ୍ଷୀ। ଏ ପ୍ରସଙ୍ଗ ବହୁତ ବ୍ୟାପକ ପ୍ରସଙ୍ଗ, ୟାକୁ ଆଲୋଚନା କରିବା ସମୟ ସାପେକ୍ଷ। ତଥାପି ଅତି ସଂକ୍ଷେପରେ କହିବାକୁ ଗଲେ, ଯେତେବେଳେ ଆମେ ସଂସାର ଭିତରେ ଲୋଭ ମୋହର ବଶବର୍ତ୍ତୀ ହେଉ, ଯେତେବେଳେ ଆମେ ସଂସାର ଭିତରେ କୌଣସି ଜିନିଷକୁ ନେଇ ନିଜର କରିନେବା ପାଇଁ ଅତ୍ୟନ୍ତ ବ୍ୟଗ୍ର ହେଉ, ସେତେବେଳେ ତାହା ଆମକୁ ମୃତ୍ୟୁମୁଖକୁ ଟାଣି ନିଏ। ଅନ୍ୟ ପ୍ରସଙ୍ଗରେ ଅନ୍ୟ କୁରରୀ ପକ୍ଷୀମାନେ ଯେଉଁ ତାକୁ ଆକ୍ରମଣ କରନ୍ତି, କ'ଣ ଆମେ ଯେମିତି ଲୋଭ କରି ଆମେ କେବେ ଚିନ୍ତା କରୁନା କାହାର ପରିଶ୍ରମ ଫଳକୁ ଛଡ଼େଇ ଆଣିବା ପାଇଁ, କାହାର କଷ୍ଟାର୍ଜିତ ଧନକୁ ନେଇଯିବା ପାଇଁ, ଯେତେବେଳେ ଆମେ ଅପହରଣ କରି ଆଣିବା ପାଇଁ ବା ତାଠୁ ଜବରଦସ୍ତ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରୁ। ତେଣୁ ଏସବୁ ମନ୍ଦ ଗୁଣକୁ ଆମକୁ ପରିତ୍ୟାଗ କରିବାର ଅଛି। ଅନ୍ୟର ଜିନିଷକୁ ଆମକୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଯଦି ଅନ୍ୟ କୁରରୀ ପକ୍ଷୀମାନେ ତାଠୁ ଛଡ଼େଇ ନଥାନ୍ତେ ବା ନିଜେ ପରିଶ୍ରମ କରି ନିଜେ ଚେଷ୍ଟା କରି ସେମାନଙ୍କ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତେ, ତାହେଲେ ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁ ଆମକୁ ଏଇଠି ଅବଧୂତ କହିବାକୁ ଚାହୁଁଛନ୍ତି ଯେ ଭାଇ, ତୁମେ ଅନ୍ୟର ଖାଇବା ଛଡ଼େଇ ନିଅ ନାହିଁ, ନିଜେ ପରିଶ୍ରମ କର, ନିଜେ ଖଟି ବା ନିଜେ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କର, ଅନ୍ୟଠାରୁ ଛଡ଼ାଅ ନାହିଁ। ଆଉ ଗୋଟିଏ କଥା କହୁଛନ୍ତି ଯେ ଆମେ ଯଦି ଯେଉଁ ଖଣ୍ଡାକ ଆଣିଛି ସେ ଯଦି ସେ ଆମେ ଯେମିତି ଆମ ପରିବାର ଭିତରେ ଯାହା ଗଣ୍ଡେ ଆଣିଲେ ସମସ୍ତେ ମିଳିମିଶି ଭାଗ ବାଣ୍ଟି ଖାଉଛେ, ଯଦି ସେଭଳି ମାନସିକତା ବି ଥାନ୍ତା, ତାହେଲେ ବି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତ ମୋର କହିବାର ତାତ୍ପର୍ଯ୍ୟ, ଯେଉଁ କଥା ମୁଁ ପ୍ରଥମରୁ ଆରମ୍ଭ କରିଥିଲି, ଏ ସଂସାର ଭିତରେ ପ୍ରତ୍ୟେକ ଜିନିଷକୁ ଦେଖିକି ଆମେ କିଛି ନା କିଛି ଶିକ୍ଷା କରିପାରିବା, ଆଉ ସେ ଶିକ୍ଷା ଆହରଣ କରିବାର ମାନସିକତା ଆମ ଭିତରେ ରହିବାର ଆବଶ୍ୟକତା ଅଛି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ମନକୁ ପଚାରନ୍ତୁ, ଏ ସଂସାର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କେତେ ଶିକ୍ଷା ଦେଉଛି। ସଂସାର ଠାରୁ ବଳି ଗୁରୁ, ସଂସାର ଠାରୁ ବଳି ବଡ଼ ଶିଖେଇବା ବାଲା କେହି ନାହାନ୍ତି। ଆମେ ପ୍ରତ୍ୟେକ ସମୟରେ ସମାଜରୁ ଶିଖିଥାଉ, ଆମେ ପ୍ରତ୍ୟେକ ସମୟରେ ପରିବାରରୁ ଶିଖିଥାଉ, ସଂସାର ଦେଖିକି ଶିଖିଥାଉ। ଆମେ ଆମ ମନକୁ ପଚାରିବା, ଆମେ ପ୍ରତ୍ୟେକ ସମୟରେ ଏ ସଂସାର ଭିତରୁ ଶିଖିବା ପାଇଁ, ଏ ସମାଜ ଭିତରୁ ଶିଖିବା ପାଇଁ, ଅନ୍ୟଠାରୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛେ ତ? ଯେଉଁଦିନ ଆମେ ସେଭଳିଆ କରିପାରିବା, ସେଇଦିନ ହିଁ ଆମେ ପ୍ରତ୍ୟେକ ଜାଗାରୁ ବହୁତ ଭଲ ଭଲ ଜିନିଷ ଶିକ୍ଷା କରିପାରିବା, ବହୁତ ଭଲ ଜିନିଷକୁ ଆହରଣ କରିପାରିବା। ହରି ଓମ୍ ତତ୍ସତ୍।